ଏବେ ସାରା ଦେଶ କୋଭିଡ ସହ ମୁକାବିଲା କରୁଛି। ଏଭଳି ପରିସ୍ଥିତିରେ ଆମ ରାଜ୍ୟରେ ଲୋକମାନଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ସରକାର ଲକଡାଉନ ଘୋଷଣା କରିଛନ୍ତି। ରାଜ୍ୟ ସରକାର ଏଭଳି ପରିସ୍ଥିତିରେ ଲୋକମାନଙ୍କ ଅସୁବିଧାକୁ ଅନୁଭବ କରି ସରକାରଙ୍କ ତହସିଲ କାର୍ଯ୍ୟାଳୟ ଲୋକଙ୍କ ପାଖରେ ପହଞ୍ଚି ସେବା ଯୋଗାଇ ଦେବାକୁ ଆରମ୍ଭ କରିଛନ୍ତି ରାଜସ୍ୱ ରଥ। ଏହି ପରିପ୍ରେକ୍ଷୀରେ ଆଜି ଖୋର୍ଦ୍ଧା ଜିଲ୍ଲା ଚିଲିକା ତହସିଲ ପକ୍ଷରୁ ଶୁଭାରମ୍ଭ ହୋଇଛି ରାଜସ୍ୱ ରଥ। ଚିଲିକା ତହସିଲଦାର ପୁନମ ମହାପାତ୍ର, ଅତିରିକ୍ତ ତହସିଲଦାର ଅପର୍ଣ୍ଣା ଡାଙ୍ଗୁଆ ଓ ଅନ୍ୟ ଅଧିକାରୀମାନଙ୍କ ସହଯୋଗରେ ଆଜି ହରିହରପୁର ଶାସନ, ନଈରୀ, ଗଙ୍ଗାଧରପୁର ଶାସନ ଅଞ୍ଚଳର ଲୋକଙ୍କ ଘର ପାଖରେ ପହଞ୍ଚି 17 ଗୋଟି ଜମି ପଟ୍ଟା ଓ 14 ଗୋଟି ରେସିଡେନ୍ସି ସାର୍ଟିଫିକେଟ୍, ଇନକମ୍ ସାର୍ଟିଫିକେଟ୍ ଓ ଅନ୍ୟାନ୍ୟ ସାର୍ଟିଫିକେଟ୍ ପ୍ରଦାନ କରାଯାଇଛି। ଲକଡାଉନ ସାଙ୍ଗକୁ ପ୍ରବଳ ଖରା, ଘରୁ ବାହାରକୁ ବାହାରିବା ମୁସ୍କିଲ ଥିବାବେଳେ ରାଜ୍ୟ ସରକାରଙ୍କର ଏଭଳି ଯୋଜନା ରାଜ୍ୟବାସୀଙ୍କୁ ଆନନ୍ଦିତ କରିଛି। ଏହି କାର୍ଯ୍ୟକ୍ରମ ଆଗକୁ ଆହୁରି ବ୍ୟାପକ କରାଯିବ ବୋଲି ତହସିଲଦାର ଅଞ୍ଚଳବାସୀଙ୍କୁ ଜଣାଇଛନ୍ତି।
ଆମର ରାଜସ୍ୱ ବିଭାଗ ଏବଂ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ କ୍ରମେ ଆମର ରାଜସ୍ବ ରଥ ସେବାର ଶୁଭାରମ୍ଭ ଆଜି କରାଯାଇଛି। ଏହି ବ୍ୟବସ୍ଥାରେ ଆମେ ଲକଡାଉନ ସମୟରେ ଯେତେବେଳେ ଆମେ ନାଗରିକମାନଙ୍କୁ ଘରୁ ବାହାରିବାକୁ ମନା କରୁଛୁ, ସେତେବେଳେ ତାଙ୍କ ହାତ ପାହାନ୍ତାରେ, ତାଙ୍କ ଦ୍ୱାର ଦେଶରେ ବିଭିନ୍ନ ପ୍ରକାର ରାଜସ୍ୱ ସେବା ଯଥା ପଟ୍ଟା, ବିଭିନ୍ନ ଜାତିଗତ ପ୍ରମାଣପତ୍ର, ଆୟ ପ୍ରମାଣପତ୍ର ଏସବୁ ତାଙ୍କ ହାତ ପାହାନ୍ତାରେ ଯେମିତି ସୁବିଧାରେ ଯୋଗାଇ ଦିଆଯିବ, ସେଇ ସମ୍ବନ୍ଧରେ ଏଇଟା ଓଡ଼ିଶା ସରକାରଙ୍କର ଏକ।
ଚିଲିକାରୁ ରାମଚନ୍ଦ୍ର ପଲାଇଙ୍କ ସହ ସୁଶୀଲ ପ୍ରଧାନଙ୍କ ରିପୋର୍ଟ, ଚେତନା ମିଡିଆ।